ଏଇଟା କି ଆମ୍ବ?
ଏଇଟା ସବୁ ଏଇ ଗଛ, କାଳି ଗଛ।
ଓହୋ।
ଆଇଛି ବର୍ଷ ଭଲ ହେଇଛି ରେ ବାପା। ମୋ ଦେହ ଖରାପ ହେବ, ଇଏ ଆଇଥିଲେ ଭାରି ମୋର ଲୋଭ ହେଇଥାନ୍ତା।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଖରା କେମିତି ହେଉଛି ଆପଣଙ୍କ ଆଡ଼େ? ଆମ ଆଡ଼େ ତ ଭୟଙ୍କର ଖରା ହେଉଛି। ଆଉ ଯେମିତି ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, ମୁଁ ଭୁବନେଶ୍ୱର ଅଛି, ଗାଁରେ ଅଛି ଆଉ ବାର୍ଥଡେ ସେଲିବ୍ରେସନ୍ ହେଲା, ବହୁତ ଭଲ ଲାଗିଲା ଆପଣମାନଙ୍କ ୱିଶେସ୍ ପାଇକି। ଆଉ ଏବେ ଘରେ ଅଛି ଆଉ ଯିବା ଦେଖିବା ବୋଉ କ'ଣ ଟିକେ ରୋଷେଇ ଫୋଷେଇ କରୁଛି। ଗାଁରେ ତ ବହୁତ ଖରା ହେଉଛି ଆଉ କୁହନ୍ତୁନି। ଛକକୁ ଯାଇଥିଲି, ଛକରୁ ଘର ପର୍ଯ୍ୟନ୍ତ ଆସିଲା ବେଳକୁ ମାନେ ଗାଡ଼ି ଫାଡ଼ି ସବୁ ତାତି ଯାଉଛି, ଏତେ ଗରମ ଭୟଙ୍କର ୟାର। ଆଉ ଚାଲ ଦେଖିବା ବୋଉ କ'ଣ କରୁଛି ରୋଷେଇ ଘରେ, ତାପରେ କଥା ହେବା ଆଉ ହେଲା। ଚାଲ। ହୋ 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 ହୋ, କ'ଣ ଚାଲିଛି?
ରୋଷେଇ କରୁଛି, ଏ ଯୋଉ ପୋଟଳ ଆଳୁ ରସା କରିମି ଆଉ ହରଡ଼ ଡାଲି।
ବାପ!
ଆଉ କଦଳୀ ଚିପ୍ସ, ବାଇଗଣ ଚିପ୍ସ, ପାମ୍ପଡ଼, ଆମ୍ବ ବଡ଼ି ଛେଚା ଟିକେ।
କ'ଣ ଏସବୁ ଏତେ ଜିନିଷ କୋଉ ଖୁସିରେ?
ଆଉ ନା କହିଲି ପୁଅ ତ ଭୁବନେଶ୍ୱରରେ ଥିଲା।
ଲୋ ବାପ!
8-10 ଦିନରେ ଥରେ ଆସି ଟିକେ କରିକି ଭଲ। ଖରା ହଉଛି, ପଦାରେ କରି ହଉନି ଚୁଲିରେ।
ଏଟା କ'ଣ କ'ଣ କରିଛୁ?
ଏଟା ପାମ୍ପଡ଼।
ପାମ୍ପଡ଼।
ବାଇଗଣ ଚିପ୍ସ।
ବାଇଗଣ କଦଳୀ ଚିପ୍ସ, ବାପ!
ହରଡ଼ ଡାଲି।
ଆଉ ଏଇଟା କ'ଣ? ପୋଟଳ ଭାଜୁ ତରକାରୀ ହବ।
କରିବି, ହଁ।
ଏଟା କ'ଣ ଡାଲି ଫାଲି ସରିଛି?
ହରଡ଼ ଡାଲି ଆଉ ଆମ୍ବ ବଡ଼ି ଛେଚା ଟିକେ କରିବି ଆଉ।
କାଇଁ ଆମ୍ବ?
ଆମ୍ବଟା କାଟିକି ରଖିଛି, ସବୁ ପକେଇ ପକାଇ।
ଆମ୍ବ ବାହାଘରେ ଆମ୍ବ ଅଛି କି ସବୁ?
ହୁଁ, ଏବେ ସବୁ ପଡିଛି।
ଛେଚା ଟିକେ ହବ ଆଉ, ନାଇଁ କି?
ଟିକେ ହବ।
Ready ready ready. ଏଇଟା କ'ଣ ସବୁ?
ଏଇଟା ଘାଣ୍ଟ ତରକାରୀଟା, ଏଇଟା ଛୁଇଁ ଭଜାଟା।
ଦେଖିବା ବାପା, କ'ଣ କରୁଛ? ହେଲାଣି? ଇଏ କେତେବେଳେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲୁନି, ନହେଲେ ଶିଳରେ ଛେଚିଲୁନି, ଶିଳରେ।
ଶିଳ ଛେଚିଲେ ଭଲ ଲାଗିଲା, ଖରା ହେଲାଣି ତ ଆଉ କିଛି ହବନି।
ହୁଁ ହୁଁ ହୁଁ
ଖରା ହେଲାଣି।
ହଉ, ଖରା କୋଉ ଭଳିଆ ହଉଛି,
ଖରା ଆଜି କୁଆଡ଼େ।
ମୁଣ୍ଡ ଖରାପ ହେଇଯିବ। ମୋ ଗାଡ଼ି ପୁରା ତାତିଗଲାଣି।
ଗାଡ଼ି ରଖିଦେବା ଆଣି, ମୁଁ ଶାଢ଼ୀ ପକେଇଦେବି।
ମୋ ଗାଡ଼ି ପୁରା ଗଲାଣି, ମୋ ଟାଙ୍କି ଫାଟିଯିବ।
ଯାଉଛି, ମୁଁ ଶାଢ଼ୀ ପକେଇଦେବି।
ଭଗବାନ, କି ଖରାରେ ଭାଇ!
ମୁଁ ଶାଢ଼ୀ
କଣ ଟମାଟା ବକଟ ବକଟ ହେଇ ପାଚିଗଲା?
ତୋଳିକି ନେଇ ସାରିଲିଣି।
ଆଉ ତୋଳିକି ନେଇଗଲୁ?
ଗାଡ଼ିରେ ଶାଢ଼ୀ ପକେଇଦେବି।
ବାহ! ସପୁରଟା ପାଚିଲାନି ନା? ହୁଁ, ପକେଇଦେ। ହୁଁ।
ମୋର ଗାଡ଼ି ଥିଲା, ମୋ ଗାଡ଼ି ପରିଷ୍କାର ରଖିଲେ ମୋର ସବୁ ଭଲ। ମୋ ଗାଡ଼ି ଭଲ ଥିଲେ ମୋ ମନ ଖୁସି।
ଆଉ ଯୋଉ ଆକ୍ସିଡେଣ୍ଟ ହେଇଥିଲା?
ସେ ମାଲୋ, କହନା ଲୋ ବାବା, ଆକ୍ସିଡେଣ୍ଟ କଥା କହିବୁନି, କେତେବେଳେ ହେଇଯିବ ଜୀବନ ପଳେଇବ।
ହୁଁ।
ମରିଯିବ ମରିଯିବ।
କଦଳୀଟା କ'ଣ ହୁଏ, ଟିକେ ଗରମ ଥିବ ଖାଇବା ପାଇଁ ଭଲ ଲାଗେ।
ଗରମ ଟିକେ ଭଲ ଲାଗେ, କରିକି ରଖିଦେଲେ ଟିକେ ନରମ ହେଇଯାଇଥିବ ଆଉ।
ଦହି ଟିକେ ନେଇ ଆସିଲେ ପଖାଳ।
ଖାଇବାରେ କହୁଥିଲି ଦହି ଟିକେ ଗରମ ଭାତ।
ପଖାଳ, ଦହି ଗରମ ଭାତ।
ମତେ ଭାରି ଭଲ ଲାଗେ ଗରମ ଭାତ ଦହି, ମୋର ଭାରି।
ଦହି ଟିକେ ପଖାଳ।
ମୁଁ ପଖାଳ ମଗେଇନି, ଗରମ ଭାତରେ ଖାଏ, ମୋର ଭାରି ପ୍ରିୟ ଦହି। ଆଉ ଭାବୁଥିଲି କହିବି ବୋଲି, କହିଲି ବସିଛି ଦୋକାନରେ କଣ କରୁଥିବ ଆଉ କହିଲେ ବୋଲି।
ହଉ ଦେଖିବା ଆଉ ଆଣିବା କାଲି ଆଉ। ଭାଇ ରେ ଭାଇ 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 ଭାଇ, ଯୋଉ ଖରା! ବାଡ଼ି ସାରିଲୁଣି କି? ହୁଁ। ଜୟ ଜଗନ୍ନାଥ ପ୍ରଭୁ। ଆସିଗଲା କଦଳୀ ଭଜା, ବାଇଗଣ ଭଜା, ଆମ୍ବ ଛେଚା, ପୋଟଳ ଡାଲି। କ'ଣ କହିଲ? ହୁଁ, ଖାଇଲନି ନା? ଖାଅ। ତମର କ'ଣ ଏତେ ଆଇଟମ୍, ମୋର କ'ଣ ଏତିକି?
ହୁଁ, ଖା। ତ ସାଙ୍ଗମାନେ, ଟାଇମ୍ ହେଲା ଏଇଟା 4:30, 5ଟା ପାଖାପାଖି ହେବ। ଖରା ଟିକେ କମିଛି ଆଉ ଛାଇ ଛାଇ ହେଇଛି। ମୁଁ ସେପଟ ସ୍କୁଲ ସାଇଡ଼ରୁ ଆସିଲି, ସେଇଟା ପୁରା ବିଲ ଭିତରେ ହିଁ ଅଛି। ଦେଖ ଚାରିପଟ, ମାନେ ପୁରା ଚାରିପଟ ଯାକ ବିଲ ହେଲା। ଆଉ ଏଇଟା ଅଛି ଆମ୍ବ ବାଡ଼ି। ବୋଉ ଆମ୍ବ ଫାମ୍ବ ଟିକେ ପାରୁଛି। ଇଆଡ଼େ ଦେଖିବା ଆମ୍ବ କେତେ କେତେ ବଡ଼ ହେଲାଣି। ଆଉ କାଇଁ ଯାଉଛି।
ଆସିକି ଖୋଜୁଛି କୁଆଡେ ଗଲା।
ଏ ବସିଥିଲି ଏଠି ସ୍କୁଲ ପାଖରେ। ଓହୋ ହୋ ହୋ, କାଇଁ ଆମ୍ବ କଣ କି ନେଇଗଲୁ?
ଆମ୍ବ ବା ନାହିଁ ପୁରା ପତଳା।
ଆମ୍ବ ପାରିକି କଣ ନେଇଗଲୁଣି ପାରିକି?
ଅଳ୍ପ ଦିନ ନେଇଯାଇଛି ସେ ଆର ବାଡ଼ିରେ।
ଏଇଠି ସବୁ ପଡ଼ିଛି।
ସେଇଠି ବାପା ଉଠଉଥିଲେ ସେପଟେ, ସେ ଆର ବାଡ଼ିରେ ଦିଟା ଅଛି, ତାକୁ ପାରିଦେବା ଯାଇକି ଆର ବାଡ଼ିରେ ପାରିଦେବା।
ଏଟା କାଇଁ ଭିତରେ ବଇଛ? ଓହୋ, ଏଟା ଉପରେ ଅଛି, ଚଢିକି ଯଦି କିଏ ଜଣେ ହଲେଇ ଦେଇଥାନ୍ତା ହେଇଥାନ୍ତା।
ନାଇଁ, ସେ ଗୋଡ଼ ହାତ ଭାଙ୍ଗିବ କରିବ କଣ ଚଢିବ।
ଆଚ୍ଛା।
ଏଇପଟକୁ ପଳେ।
ଆଁ?
ବାଡ଼ିକି ପଳେଇ।
କୋଉ ପଟକୁ?
ଏଇପଟକୁ ଦେଖ। ପାରିକି ନେଇଯାଇଥିଲି ଦିଟା।
ସେଇ ଦିଟା ବଡ଼ ଦିଟା ଲାଗୁନି ନା?
ପାରି ଦେଲି ନା।
ଏଇ ଦିଟା ପଇଲା ନାଇଁ?
ହାତ ବଢେଇକି ଆଉ। ଏଇଟା ପାଚିଲେ ବହୁତ ମିଠା ଲାଗେ, ବଢିଆ ଲାଗେ।
ହଁ, ଏଟା ପାଚିଲେ ତ ମିଠା ଲାଗେ। ଆମ୍ବ ଦେଖୁଛନ୍ତି ତ, ଆମ୍ବ କେମିତି ସବୁ ପାରିକି ପଡିଛି ସବୁ। ଏସବୁ ଆମ୍ବ, ଏସବୁ ଆମ୍ବ ପଡିଛି, ଆମ୍ବ ପୁରା ଚାଲିଛି। ଏଇ ଗଛ ପାରିକି ନେଲା ଆମ୍ବ ଗୁରା। ଏସବୁ ଗଛ ତ ଆମ୍ବ କୁଆଡ଼େ ଝଡ଼ିଗଲା, ଆମ୍ବ ଆଉ ନାହିଁ ଆଉ ନାଇଁ କି?
ଆମ୍ବ ମାନେ
ଆମ୍ବ ନାହିଁ ଏ ବର୍ଷ। ଆଉ ଏତେ ନାହିଁ, ଆମ୍ବ ସବୁ ଝଡ଼ି ଝୁଡ଼ା ଗଲାଣି। ଖାଲି ଅଳ୍ପ ଯାହା ଦି ଦିଟା ଅଛି, ଏ ବି ରହିବନି, ମାଙ୍କଡ଼ ଫାଙ୍କଡ଼ ଆସିକି ଖାଇ ଦଉଛନ୍ତି। ଆକୁ ନେଇ କାଟିକି ଆମ୍ବୁଲ ଫାମ୍ବୁଲ କରିଦେଲେ ଫାଇଦା, ଆଉ ନହେଲେ କିଛି ନାହିଁ। ଏଇ ଗୋଟେ ଜାଗାକୁ ପକେଇଦେ ସବୁ।
ଟିକେ ଟିକେ
କୁଆଡ଼େ ଏରା ଏବେଠୁ ବନିବ କୁଆଡ଼େ?
ହଁ ନା, ଏଇ ସାବିତ୍ରୀ ସାଗି ସବୁ ପାଚିବ ବା, ବନିଗଲାଣି।
ହଁ କି?
ହଁ, ସବୁ ପାଚିବ ନା।
ହଁ, ଏତିକି ଥାଉ। ଆଉ କଣ, ଆଉ କୋଉଠୁ ପାରିବ?
ସିଏ ପାରିବା ସେ ଆର ବାଡ଼ି।
ଆଉ ଏଇରା ମୁଁ ତ ଖୁଣ୍ଟି ଦେବିନି କି? ଏଇଟା କି ଆମ୍ବ?
ଏଇଟା ସବୁ ଏଇ ଗଛ, କାଳି ଗଛ।
ଓହୋ।
ନା, ଆଇଛି ବର୍ଷ ଭଲ ହେଇଛି ରେ ବାପା। ମୋ ଦେହ ଖରାପ ହେବ, ଇଏ ଆଇଥିଲେ ଭାରି ମୋର ଲୋଭ ହେଇଥାନ୍ତା। ଭଲ ହେଇଛି।
ଏଇଟା କ'ଣ ପାଚିବ?
ଆଉ ପଚେଇଦେବ।
ଏଁ?
ପଚେଇଦେବ।
ଅଙ୍କୁରି କୁଆଡ଼େ ଗଲା? ଅଙ୍କୁରି ଧ, ଚାଲେ, ଧ ଧ ଧ, ଚାଲ। ଏ ଥାଉ ଆର ନେଇଯା, ନେଇଯା, ଯାଉଛି। ଗରମ ହେଉଛି, ସେ ବାଡ଼ିକି ଯିବା ପାଇଁ କହୁଥିଲା ଆମ୍ବ ପାରିବା ପାଇଁ, ମନା କଲି। ଏଇଠୁ, ହଁ, ଏଇଠୁ ଯେତିକି ଆମ୍ବ ହେଲା ପାରିକି ଗଲା। ସନ୍ଧ୍ୟାବେଳେ ଆଉ ରାତିରେ ଯଦି ହେବ ପାରିବା ହେଲା। ଚାଲ ଟିକେ ଯିବା, କ୍ରିକେଟ ଫିକେଟ ଟିକେ ଖେଳିବା। ଖେଳିକି ତାପରେ ମୁଁ ସନ୍ଧ୍ୟାବେଳେ ଦେଖୁଛି ଯଦି ଆମ୍ବ ପରା ହେବ ହେଲା। ଚାଲ। ଆମ ପିଲା ସବୁ ସ୍କୁଲ ପାଖରେ ଆମର ଛୋଟିଆ ପଡ଼ିଆଟେ ଅଛି ନା, ଗୋଟେ ସର୍ଟ ବାଉଣ୍ଡ୍ରି ଭଳିଆ ପଡ଼ିଆ, ତ ଏଇଠି ଡିଭାଇଡ଼ କରାହେଉଛି। ତାପରେ ଟିକେ ଖେଳ ଫେଳ ଷ୍ଟାର୍ଟ ହେବ।
ଏଇଠି ଟିକେ ଖେଳି ଖୁଳାକି ତାପରେ ଯିବା କାମ କରିବା, ଅଫିସ କାମ ହେଲା। ଚାଲ, କ'ଣ ଭାଗ କଲ ନା ନାହିଁ ବା? ଭାଗ ହେଲାନି ତ? କ'ଣ ଭାଗ ହେଲା? କିଏ କିଏ? ପୁଣି ଯାହା ଥିଲୁ କାଲି ସେଇଆ, ପୁଣି ହାରିବ ତମେ, ବୁଝିଲ ନା ନାହିଁ? ଚାଲ ବାପୁନ। ହଁ ବା ବାବୁନ, କ'ଣ ଚାଲିଛି? କିଏ ବ୍ୟାଟିଂ କରୁଛି ଭାଇ? ବୋଲ୍ଡ, ଓ କ୍ଲିନ୍ ବୋଲ୍ଡ, କ୍ୟାମେରାରେ ପଳେଇ ଆଇଲା ପୁରା। ଇସ୍, କ'ଣ ମାଇଲୁ ତୁ? ଆଉ ଗୋଟେ।